ନମସ୍କାର, ତେରଛାବାଣୀକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ଯଦିଓ ଭାରତବର୍ଷରେ ଆମ ଓଡ଼ିଶାରେ ବିଭିନ୍ନ ସମ୍ବାଦ ଆସୁଛି, ଆମେ ସେ ସମ୍ବାଦକୁ ଆଲୋଚନା ନ କରିକି ପୁଣି ପଶ୍ଚିମବଙ୍ଗକୁ ଚାଲି ଯିବାକୁ ପଡ଼ୁଛି। ତା କାରଣ ମୁଁ ଜଣେ ପତ୍ରକାର, ତା ସହ ମୁଁ ରାଷ୍ଟ୍ରବାଦକୁ ପ୍ରାଥମିକତା ଦିଏ। ଯେଉଁଠି ରାଷ୍ଟ୍ରବାଦ କଥା ଆସେ, ସେଇ ସମ୍ବାଦକୁ ମୁଁ ପରିବେଷଣ କରେ, ତାକୁ ସମୀକ୍ଷା କରେ। ସେଇ ଦୃଷ୍ଟିରୁ ମମତା ବାନାର୍ଜୀ ପୁଣି ଗୋଟେ ସାମ୍ବିଧାନିକ ସଙ୍କଟ ସୃଷ୍ଟି କରିଛନ୍ତି, ଆପଣମାନେ ଜାଣିଥିବେ, ତାକୁ ଆମେ ସମୀକ୍ଷା କରିବା। ସେ କ'ଣ କହିଛନ୍ତି ଶୁଣନ୍ତୁ।
लात मारा, सीसीटीवी फुटेज, सीसीटीवी ऑफ कर दिया। हमारा एक एजेंट को घुसने नहीं दिया। हमको भी, हम 5 मिनट के लिए घुसा था। मैंने रिक्वेस्ट किया था कि हमारा एजेंट को घुसने दीजिए। DO assured me they will be allowed. After that he is not available, nobody is available. But I complain everywhere. BJP এরা হচ্ছে দানবিক পার্টি। 100টা সিট লুট করেছে, 100টা, more than 100 seat they looted and cheated, and this Election Commission is a BJP loot, loot, loot. We will bounce back, we will bounce back.
ଯେ ସିଏ ଇସ୍ତଫା ଦେବେନି। କାହିଁକି ଇସ୍ତଫା ଦେବେନି? ନା ସେ ହାରି ନାହାନ୍ତି। ଆଉ କିଏ ହାରିଗଲା? ଭବାନୀପୁର ତ 15,000 ଭୋଟରେ ତୁମେ ହାରିଛ। ନାଇଁ ନାଇଁ ନାଇଁ, ମୁଁ ହାରିନି, ମୋ ଏଜେଣ୍ଟକୁ ପଶିବାକୁ ଦିଆଗଲାନି। ମୁଁ ଯାଇଥିଲି ଯେ 500 ଲିଡ୍ ଥିଲା, ତାପରେ ପାଞ୍ଚଟି ଆହୁରି ରାଉଣ୍ଡ ବାକି ଥିଲା, ମୁଁ 15,000 କେମିତି ହାରିଗଲି? ସେ CCTV ଯେତେବେଳେ ବନ୍ଦ କରିଦିଆଗଲା, ମୋ ପେଟରେ ଧକ୍କା ମରାଗଲା, ମୋ ପିଠିରେ ଧକ୍କା ମରାଗଲା। ଇଏ ସତ କହୁଛନ୍ତି ଆପଣ ଭାବୁଛନ୍ତି? ଆରେ ବାବୁ, ମମତା ବାନାର୍ଜୀ ଆଜି ବି ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ 7 ତାରିଖ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ରହିବେ। 8 ତାରିଖ ଦିନ ସବୁ ପଳେଇବେ। ଜଣେ ମୁଖ୍ୟମନ୍ତ୍ରୀଙ୍କୁ CRPF ଯବାନ ଧକ୍କା ମାରି ମୁଖୀ କରିପାରିବେ ଭାବୁଛନ୍ତି? ତାଙ୍କ ସାଙ୍ଗରେ ତାଙ୍କ ପୋଲିସ ପ୍ରୋଟେକ୍ସନ୍ ଥିଲା, Z+ ସୁରକ୍ଷାରେ ସେ ଅଛନ୍ତି, ତାଙ୍କ ସହ ତାଙ୍କର ସୁରକ୍ଷା ବାହିନୀ ବି ଭିତରକୁ ଯାଇଥିଲେ। କେତେ ବଡ଼ ମିଛ କହୁଛନ୍ତି ଏବଂ ଲୋକଙ୍କର ପୁଣି ଗୋଟେ ବିଶ୍ୱାସ ଜନ୍ମାଇବାକୁ ଚାହୁଁଛନ୍ତି ଯେ ତମ ଦିଦି ହାରିନି, ଏ ଭାରତୀୟ ଜନତା ପାର୍ଟି ହରାଇ ଦେଇଛି, ନିର୍ବାଚନ କମିଶନ ହରାଇ ଦେଇଛି, ବାର୍ତ୍ତା ଦେବାକୁ ଚାହୁଁଛନ୍ତି। କ'ଣ କହୁଛନ୍ତି ନା ମୁଁ ଇସ୍ତଫା ଦେବିନି, ଯେହେତୁ ମୁଁ ହାରିନି, ମୋତେ ହରେଇ ଦିଆଯାଇଛି। ଆରେ ତୁମକୁ ହରାଇ ଦିଆଯାଇଛି, ସତ କଥାଟା କହୁଛ। ଶୁଭେନ୍ଦୁ ଅଧିକାରୀ ଭାରତୀୟ ଜନତା ପାର୍ଟି ତରଫରୁ ଲଢ଼ିକିରି ତୁମକୁ ତ ହରାଇ ଦେଇଛନ୍ତି, ତ ତୁମେ କ'ଣ ନିଜେ କେହି ଜଣେ ହାରିଯାଏ? ଆପଣ କୁହନ୍ତୁ ପ୍ରିୟ ଦର୍ଶକ, ସେ ଯେଉଁ କଥାର ଉଦ୍ଭଟ କଥା କହୁଛନ୍ତି ମୁଁ ହାରିନି, ଆଉ ତୁମକୁ ମୋତେ ହରାଇ ଦିଆଯାଇଛି, ଆଉ ତୁମକୁ ତ ହରାଇ ଦିଆଯାଇଛି, ସ୍ୱାଭାବିକ କଥା। ତ ଏଇ ଯେଉଁ କଥା ଆକସ୍ମିକ ଭାବରେ କହିଲେ ପ୍ରେସ୍ ମିଟ୍ କରିକି, ଆପଣ ତାଙ୍କ ପୁତୁରା ଯଦି ଦେଖୁଥିବେ, ଅଭିଷେକ ବାନାର୍ଜୀ ଚେହେରାଟାକୁ ଦେଖନ୍ତୁ।
চ্যালেঞ্জ করব, যদি আপনার বুকের পাটা থাকে আর বাপের বেটা হন, 4 তারিখ কলকাতায় থাকবেন, 12টার পর দেখা হবে। কত বড় গুন্ডা আপনি আর কত আপনার ক্ষমতা, 4 তারিখ দেখা হবে। খেলা তোমরা শুরু করেছো, শেষ তৃণমূল করবে।
ସେ ବିଲକୁଲ ଆସୁନଥିଲେ ସାମ୍ନା କରିବା ପାଇଁ, କାରଣ ତାର ଦମ୍ ନାହିଁ, ଡରି ଯାଇଛନ୍ତି। ସେ କ'ଣ କହୁଥିଲେ? ତଳେ ଆସିକି ବସିଛନ୍ତି, ମୁହଁକୁ ହୁଣିକି ବସିଛନ୍ତି, ଯେମିତି ହାତ ଟେକିଛନ୍ତି ସମସ୍ତେ, ସେତେବେଳେ ସେ ତଳକୁ ତାଙ୍କ ମୁହଁଟା, ତାଙ୍କର ଫିଜିକାଲ ଆପିୟରାନ୍ସ ଦେଖନ୍ତୁ। ତ ସେ ଆଦୌ ରାଜି ନୁହନ୍ତି, ଯେମିତି ଲାଗୁଛି ମମତା ବାନାର୍ଜୀଙ୍କ ସହ ସେ ଏକମତ ନୁହନ୍ତି। କାହିଁକି ଏକମତ ନୁହନ୍ତି ଆଗକୁ କହିବା, ଆଗେ ଏଇ କଥା କହିଦେବା। ମମତା ବାନାର୍ଜୀ ଯେଉଁ ଇସ୍ତଫା ଦେବେ ନାହିଁ ବୋଲି କହୁଛନ୍ତି, ସେ କ'ଣ ମୁଖ୍ୟମନ୍ତ୍ରୀ ଭାବରେ କଣ୍ଟିନ୍ୟୁ କରିବେ? ତ ଏଠି ସମ୍ବିଧାନ କ'ଣ କହୁଛି? କାରଣ ଇଏ ସମ୍ବିଧାନ, ସୁପ୍ରିମକୋର୍ଟ, ନିର୍ବାଚନ କମିଶନର, ଭାରତ ସରକାର ୟାକୁ କିଛି ମାନନ୍ତି ନାହିଁ। ମମତା ବାନାର୍ଜୀ ଅତୀତରେ ତାର ଉଦାହରଣ ଅଛି, ଅତୀତରେ ଜୁଡ଼ିସିଆଲକୁ ଚ୍ୟାଲେଞ୍ଜ କରିଛନ୍ତି, ଅତୀତରେ ନିର୍ବାଚନ କମିଶନକୁ ଚ୍ୟାଲେଞ୍ଜ କରିଛନ୍ତି ଏବଂ ହୋମ୍ ମିନିଷ୍ଟର, ପ୍ରାଇମ୍ ମିନିଷ୍ଟରକୁ କହିଛନ୍ତି ତୁମ ବାପ ସମ୍ପତ୍ତି ଏଠି ନୁହେଁ, ମୁଁ ତୁମ ଘରୁ କାଢ଼ିବାକୁ ଦେବି ନାହିଁ, ହୋଟେଲରେ ବସିଥିବ ଇତ୍ୟାଦି ଇତ୍ୟାଦି, ହୋଟେଲ ପାଦ କାଢ଼ିବାକୁ ଦେଲେ ତ ମାଡ଼ ହେବ, ଏସବୁ କଥା କହିଛନ୍ତି, ଆମେ ଆପଣଙ୍କୁ ପୂର୍ବରୁ କହିଛୁ। ତ ବର୍ତ୍ତମାନ ସେ ପୁଣି ସାମ୍ବିଧାନିକ ସଙ୍କଟ ସୃଷ୍ଟି କରିବାକୁ ଯାଉଛନ୍ତି ଯେ ମୁଁ ଇସ୍ତଫା ଦେବି ନାହିଁ। ତାଙ୍କ ସାଙ୍ଗରେ ତାଙ୍କ ଓକିଲ ଅଛନ୍ତି କଲ୍ୟାଣ ଚାଟାର୍ଜୀ, ସେ କିଛି ବୁଦ୍ଧି ଦେଇଥିବେ ତାଙ୍କର ଦିଲ୍ଲୀରେ ଯେଉଁ ଅଛନ୍ତି ଲେଫ୍ଟ ଲିବରାଲ ଗ୍ୟାଙ୍ଗର କପିଲ ସିବଲ ଇତ୍ୟାଦି, କିଛି ତ ଗୋଟେ କହିଥିବେ ନା। କ'ଣ କରିବେ ତାହେଲେ? କ'ଣ ବିଧାନସଭା ନିର୍ବାଚିତ ବିଧାନସଭା ମାନେ ବିଧାନସଭା ସଦସ୍ୟମାନେ ବାହାର ରହିଯିବେ, ସେ ମୁଖ୍ୟମନ୍ତ୍ରୀ ହେବେ? ତ ଏ ବିଷୟରେ ଆମେ ସମ୍ବିଧାନ କ'ଣ କହୁଛି ତାକୁ ଦେଖିବା। 164 ଆର୍ଟିକଲ 1 କ'ଣ କହୁଛି ନା ସମ୍ବିଧାନ ମୁତାବକ ଯେବେ ହେଲା ଶପଥ ଗ୍ରହଣ କଲେ ମୁଖ୍ୟମନ୍ତ୍ରୀ ହିସାବରେ ଏବଂ ତାପରେ ଯେବେ ଆରମ୍ଭ ହେଲା ଆସେମ୍ବଲି, ଫାଷ୍ଟ ଆସେମ୍ବଲି ଯେତେବେଳେ ହେବ ସେସନ୍, ସେଇ ଦିନଠୁ 5 ବର୍ଷ ପୂରଣ କଲା ପରେ ସେ ବିଧାନସଭା ତାର କାର୍ଯ୍ୟକଳାପ ସମ୍ପୂର୍ଣ୍ଣ କରିବ। ତ ମମତା ବାନାର୍ଜୀ ମେ 5ରେ ଶପଥ ନେଇଥିଲେ, ମେ 8ରେ ପ୍ରଥମ ଅଧିବେଶନ ଡାକିଥିଲେ, ତା ଅର୍ଥ ମେ 7ରେ ତାଙ୍କର କାର୍ଯ୍ୟକାଳ ପୂରଣ ହେଇଯାଉଛି। ଏଠି ଆଉ ସାମ୍ବିଧାନିକ ସଙ୍କଟ ହେବାର ନାହିଁ, ସେ ପଳେଇ ଯିବେ, ତାଙ୍କର ସ୍ଥିତି ଆଉ ରହିବନି, ସେ ବିଧାୟକ ବି ନାହିଁ, ବିଧାନସଭା ଆସିପାରିବେନି।
ଆପଣଙ୍କ ଭଳିଆ ମୋ ଭଳିଆ ସାଧାରଣ ଲୋକଟେ ହେଇଥିବେ, ତାଙ୍କ ପଛରେ ଲାଗିଥିବ ପୂର୍ବତନ ମୁଖ୍ୟମନ୍ତ୍ରୀ। ତ ସମ୍ବିଧାନ, ସେ ଜଣେ ଓକିଲ ପଢ଼ିଥିବେ, ଆଉ କିଛି ଗୋଟେ ମତଲବ ଅଛି ଯାହା ପାଇଁ ସେଭଳି କଥା କହୁଛନ୍ତି। ଆର୍ଟିକିଲ୍ 172 କ'ଣ କହୁଛି ନା, ନିଯୁକ୍ତି ଦିନଠାରୁ ସେ କ୍ଷମତା ରହିବେ ଏବଂ ରାଷ୍ଟ୍ରପତି ରାଜ୍ୟପାଳଙ୍କର ପରାମର୍ଶ କ୍ରମେ କାମ କରିବେ। ଯଦି କିଛି ଗଫଲତି ହେଲା, ତାଙ୍କର ସଂଖ୍ୟାଗରିଷ୍ଠତା କମିଗଲା କିମ୍ବା ଏଠି ସମ୍ପୃକ୍ତ ପ୍ରଦେଶରେ ଶାସନ ଭାରରେ କିଛି ଅଡ଼ୁଆ ହେଲା କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସହ ଟସଲ ହେଲା, ସାମ୍ବିଧାନିକ ସୃଷ୍ଟି ହେଲା ସଙ୍କଟ, ତେବେ ରାଜ୍ୟପାଳ ତାଙ୍କୁ ଡିସମିସ୍ କରିପାରିବେ। ତ ବର୍ତ୍ତମାନ ରାଜ୍ୟପାଳଙ୍କ ପାଖରେ ଅପସନ୍ ଅଛି। ସାଧାରଣତଃ ଷ୍ଟାଲିନ୍ ମଧ୍ୟ ଗତକାଲି ଯାଇ ରିଜାଇନ୍ କରିଦେଇଛନ୍ତି। ଆଜି ପର୍ଯ୍ୟନ୍ତ ଏଭଳିଆ ସ୍ଥିତି କେଉଁଠି ନାହିଁ। ସ୍ଥିତି କେଜରିୱାଲ କରିଥିଲେ, କ'ଣ କରିଥିଲେ? ଜେଲକୁ ଗଲା ପରେ ମଧ୍ୟ ଜେଲଖାନାରୁ ମୁଖ୍ୟମନ୍ତ୍ରୀ କି ଚଳେଇଥିଲେ। ଯେତେବେଳେ ସୁପ୍ରିମକୋର୍ଟ କହିଥିଲେ ସେମିତି କିଛି ସମ୍ବିଧାନରେ ନାହିଁ, ତ ଚାଲିଥିଲା। ଦ୍ୱିତୀୟ ମୁଖ୍ୟମନ୍ତ୍ରୀ ଯିଏକି ତାଙ୍କର ସଂଖ୍ୟାଗରିଷ୍ଠତା ହଜେଇଲେଣି, ସେ କହୁଛନ୍ତି ଆମେ ମାନିନୁ, ଆମେ ଆଉ 200 ଆସନରେ ଜିତିଛୁ, ଏମାନେ ଗଫଲତି କରିକି ମରି ଦେଇଛନ୍ତି। ଆଉ ସମ୍ବିଧାନଟା କ'ଣ ୟାଙ୍କ ପାଇଁ ନଷ୍ଟ ହେଇଯିବ? ସମ୍ବିଧାନ ତ ସମ୍ମାନ ଦେଉନାହାନ୍ତି, ସମ୍ବିଧାନ ରକ୍ଷକମାନେ କ'ଣ କରିବେ? ଏଠି ତ ମୁଖ୍ୟମନ୍ତ୍ରୀ ହେଇକି ଯାଇପାରିବେନି ଆସେମ୍ବଲି ଭିତରକୁ, ମୁଖ୍ୟମନ୍ତ୍ରୀ ଭବନକୁ ତ ବାସଭବନକୁ ଛାଡ଼ିବେ ସେ ନା 15ରୁ ମାସେ ଦିନ, 15ରୁ 30 ଦିନ ଭିତରେ ମୁଖ୍ୟମନ୍ତ୍ରୀ ବାସଭବନ ମଧ୍ୟ ସେ ଛାଡ଼ିବାକୁ ବାଧ୍ୟ ହେବେ, ଷ୍ଟାଟ୍ୟୁଟାରୀ ରୁଲ୍ ଅଛି। ଆଉ ଯଦି ସିଏ ମୁଖ୍ୟମନ୍ତ୍ରୀ ଯଦି ନ ମାନିବେ, ତାଙ୍କୁ ଡିସମିସ୍ କରିଦେବେ, ଆସେମ୍ବଲି ଡିଜଲ୍ଭ କରିଦେବେ ଏବଂ ଆଗାମୀ ଏପ୍ରିଲ 9 ତାରିଖ ଦିନ ସବୁ ବିଧାନସଭାର ସଦସ୍ୟମାନେ ଶପଥ ଗ୍ରହଣ କରିବେ। ତ 207 ସଦସ୍ୟ ଅଛନ୍ତି ବିଧାୟକ, ତାଙ୍କର ନେତା ଭାରତୀୟ ଜନତା ପାର୍ଟିର ନେତା ଚୟନ ହେବ ଏବଂ ଏ ନେତାକୁ ସିଧାସଳଖ ରାଜ୍ୟପାଳ ଗୋପନୀୟତାର ଶପଥ ପାଠ କରିବା ପାଇଁ ନିମନ୍ତ୍ରଣ କରିବେ, ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଦେବେ। ମମତା ବାନାର୍ଜୀ କୁଆଡ଼େ ଯିବେ? ଆପଣମାନେ ପିଲାବେଳେ ଆପଣମାନେ ପୁଅ ଥିବେ, ଆପଣମାନେ ବି ପିଲା ଥିବେ, ଯେତେବେଳେ ଯେଉଁ ଖେଳନ୍ତି ନାହିଁ ଲୁଚକାଳି ଖେଳ, ଏ ତୁ କିମ୍ବା ଦିଅନ୍ତି ନାହିଁ ଏସବୁ, ହଁ ତୁ ମୋତେ ଚକୋଲେଟ୍ ଦେଇନୁ, ମୁଁ ତୋତେ ବହି ଦେବିନି, ତୁ ମୋତେ ଚକୋଲେଟ୍ ଲୁଚେଇ ଦେଲୁ, ମୁଁ ତୋ ସାଙ୍ଗରେ କଥା ହେବିନି, ସେଇ ସ୍ଥିତିରେ ବର୍ତ୍ତମାନ ମମତା ବାନାର୍ଜୀ। ତ ଏଠି ଆଉ ଗୋଟେ କଥାକୁ ଆପଣ ଆସିବେ, ମମତା ବାନାର୍ଜୀଙ୍କ ସହ ଆମେ ଅଭିଷେକ ବାନାର୍ଜୀଙ୍କର ତାର ମୁହଁ ଦେଖେଇଲୁ। ଆଉ ଦୁଇ ଜଣ ନେତ୍ରୀ ଯିଏକି ମମତା ବାନାର୍ଜୀଙ୍କର ପାଦ ସହ ପାଦ ମିଳେଇକି ଚାଲନ୍ତି ଏବଂ ମମତା ବାନାର୍ଜୀଙ୍କର ଭାଷା ତାଙ୍କ ଭାଷାରେ ମୁହଁରେ କହନ୍ତି, ସେ ଦୁଇ ଜଣ ହେଉଛନ୍ତି ଜଣେ ମହୁଆ ମିତ୍ର। ମହୁଆ ମୈତ୍ରା କ'ଣ ଗୋଟେ ଟ୍ୱିଟ୍ କରିଛନ୍ତି ଦେଖନ୍ତୁ। କ'ଣ ଏହା ଏଇ ଯେଉଁ ଟ୍ୱିଟ୍ଟାକୁ ଆପଣ ପଢ଼ନ୍ତୁ, ଆମେ ଭଲ ଭାବେ ଦେଖାଉଛୁ। ଏବଂ ସେ ଟ୍ୱିଟ୍ରେ ଲେଖୁଛନ୍ତି ଯେ ବିଜେପିକୁ ୱେଷ୍ଟବେଙ୍ଗଲ ଚାହୁଁଥିଲା, ୱେଷ୍ଟବେଙ୍ଗଲ ବିଜେପିକୁ ଚାହୁଁଥିଲା, ତେଣୁ ଉଭୟ ଉଭୟକୁ ଚାହିଁଲେ ଆମେ ଗଣତନ୍ତ୍ରକୁ ସମ୍ମାନ ଦେଉ, ମ୍ୟାଣ୍ଡେଟ୍ ଅଛି ଭାରତୀୟ ଜନତା ପାର୍ଟି ସପକ୍ଷରେ, ସେ ଶାସନ କରୁ, ଆମର ସମର୍ଥନ ସହଯୋଗ ରହିବ। ତ ମମତା ବାନାର୍ଜୀ ଏପଟରେ କ'ଣ କହୁଛନ୍ତି ନା ମୁଁ ହାରିନି, ମୁଁ ରିଜାଇନ୍ ଦେବିନି। ଆଉ ଜଣେ ସାଂସଦ ସେ ହେଉଛନ୍ତି ସାଇନି ଘୋଷ, ସେ କ'ଣ କହୁଛନ୍ତି? ଜନାଦେଶକୁ ଆମେ ସମ୍ମାନ କରୁଛୁ। ତାଙ୍କ ଟ୍ୱିଟ୍ ବି ଆମେ ଦେଖୁ, ଜନାଦେଶକୁ ଆମେ ସମ୍ମାନ କରୁଛୁ ଏବଂ ମୁଁ ଯାଦବପୁର ସାଂସଦ ଭଳି ଯେମିତି ଥିଲି ସେମିତି ଆଗାମୀ ଦିନରେ କାମ କରିବି, ଲୋକଙ୍କ ପାଖକୁ ଯିବି ଏବଂ ସେମାନଙ୍କର ସ୍ୱପ୍ନ ପୂରଣ କରିବି। ଏଇ ତ ଦୁଇଟା କଥା ହେଲା। ତାଙ୍କ ନେତା କହୁଛନ୍ତି ଆମେ ଇସ୍ତଫା ଦେବୁନି, ଆମେ ମୁଖ୍ୟମନ୍ତ୍ରୀ କଣ୍ଟିନ୍ୟୁ କରିବୁ। ଏ ଦୁଇ ଜଣ କହିଲେଣି ଯେ ଆମେ ଗଣତନ୍ତ୍ରକୁ ସମ୍ମାନ ଦେଉଛୁ, ଭାରତୀୟ ଜନତା ପାର୍ଟି ସରକାର କରୁଛି, ଲୋକତନ୍ତ୍ରକୁ ଆମେ ବିଶ୍ୱାସ କରୁ। ୟା ଭିତରେ ବିଭେଦ ସୃଷ୍ଟି ହେଲାଣି। ଟିଏମସି ବିଜୁ ଜନତା ଦଳ ଆଡ଼କୁ ଗଲାଣି କି? ଭାଙ୍ଗିଯିବ କି ଟିଏମସି? ଆରମ୍ଭ ହେଇଗଲା କି ବିଦ୍ରୋହ? ଏଇସବୁ ପ୍ରଶ୍ନବାଚୀ ଭିତରେ ଏଇ ଗୋଟେ ସମାଲୋଚନା କ୍ଷେତ୍ରକୁ ଆସୁଛନ୍ତି ଏମାନେ। ତାପରେ ଆମେ ଆପଣଙ୍କୁ କହି ରଖୁ, ଗତକାଲି ରାତି ପର୍ଯ୍ୟନ୍ତ ମମତା ବାନାର୍ଜୀ ନୀରବ ଥିଲେ, କାନ୍ଦୁଥିଲେ, ରଡ଼ିଥିଲା, ହେ ମୋତେ ମାଇଲେ ପିଟିଲେ, ଇଏ କଲେ, ମିଛ କଥା କୁହନ୍ତୁ ବା ସତ କଥା କୁହନ୍ତୁ। ଆଉ ରାତିରେ ସବୁ ନେତାମାନଙ୍କ ସାଙ୍ଗରେ ଭିତରେ କଥାବାର୍ତ୍ତା ହେଇଛି। ଆମେ ଆପଣ କହିଛୁ ରାହୁଲ ଗାନ୍ଧୀ ଗୋଟେ ଟ୍ୱିଟ୍ କରିଥିଲେ, ଆଉ ଗୋଟେ ରାହୁଲ ଗାନ୍ଧୀ ଟ୍ୱିଟ୍ କରିଛନ୍ତି ଦେଖନ୍ତୁ କାଲି କ'ଣ କରିଛନ୍ତି ନା, ମୁଁ ଜାଣିବାକୁ ପାଉଛି ଭାରତୀୟ ଜନତା ପାର୍ଟି ଜିତିଗଲା ପରେ ପଶ୍ଚିମବଙ୍ଗରେ କଂଗ୍ରେସ ସମେତ ସବୁ ଦଳର ନେତାମାନେ ଉତ୍ସବ ପାଳନ କରୁଛନ୍ତି। ସେମାନେ ମନେ ରଖିବା ଉଚିତ ଯେ ଭାରତୀୟ ଜନତା ପାର୍ଟି ଦେଶର ଶତ୍ରୁ, ଆମର ଶତ୍ରୁ, ତେଣୁ କଂଗ୍ରେସ ଲୋକମାନେ କମ୍ ସେ କମ୍ ଉତ୍ସବ ପାଳନ କରନ୍ତୁ ନାହିଁ ଏବଂ ମମତା ବାନାର୍ଜୀଙ୍କ ବିପଦ ବେଳେ ଠିଆ ହୁଅନ୍ତୁ। ଇଏ ସେ ରାହୁଲ ଗାନ୍ଧୀ 2 ଦିନ ତଳେ ଟ୍ୱିଟ୍ କରିଥିଲେ, ଏ ଏଠି ଦାଦାଗିରି ଚାଲିଛି, ସମ୍ବିଧାନ ବିପଦରେ, ଗଣତନ୍ତ୍ର ବିପଦରେ। କ'ଣ ଓଲଟା ପାଲଟ ହେଇଛି ଆପଣ ଦେଖନ୍ତୁ, ଏସବୁ କଥାବାର୍ତ୍ତା କେମିତି ହେଇଛନ୍ତି। ଏବଂ ତାପରେ ଆମେ ଆପଣଙ୍କୁ ଦେଖୁଛୁ କେଜରିୱାଲ, ଅରବିନ୍ଦ କେଜରିୱାଲ ବିଶ୍ୱରେ ସବୁଠୁ ବଡ଼ ଠକ, ମିଛୁଆ ଏବଂ କଞ୍ଚା ଓଡ଼ିଆ ଯଦି କହିବେ ଟାଉଟର। କେତେବେଳେ କ'ଣ କହନ୍ତି? ସେ କ'ଣ ଲେଖିଲେ ନା, 2015-16ରେ ଯେତେବେଳେ ନିର୍ବାଚନ ହେଲା ଏବଂ 21 ଯେତେବେଳେ ନିର୍ବାଚନ ହେଲା, 15ରେ ଦିଲ୍ଲୀରେ, 16ରେ ପଶ୍ଚିମବଙ୍ଗରେ ଏବଂ 21ରେ ପଶ୍ଚିମବଙ୍ଗରେ, ସେତେବେଳେ ଭାରତୀୟ ଜନତା ପାର୍ଟିର ନେତା ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା ଶୀର୍ଷରେ ଥିଲା। ସେତେବେଳେ ସେ ଦିଲ୍ଲୀ ଅଧିକାର କରିପାରିଲେ ନାହିଁ କିମ୍ବା ପଶ୍ଚିମବଙ୍ଗ ଅଧିକାର କରିପାରିଲେନି। ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ପାତାଳ ଆଡ଼କୁ ଗଲାଣି। ପଢ଼ନ୍ତୁ, ପଢ଼ନ୍ତୁ, ଆପଣ ଟିକେ ଭଲ ଭାବେ ପଢ଼ନ୍ତୁ। ବର୍ତ୍ତମାନ ପଶ୍ଚିମବଙ୍ଗ ଜିତି ଆସିଲେ କେମିତି? ବଡ଼ ଆଶ୍ଚର୍ଯ୍ୟ କଥା। ଆରେ, ନରେନ୍ଦ୍ର ମୋଦି ତିନି ତିନି ଥର ପ୍ରଧାନମନ୍ତ୍ରୀ ହେଲେଣି ଏବଂ 24 ମସିହାର ନିର୍ବାଚନ ପରେ ଚାରି ଚାରିଟା ରାଜ୍ୟରେ ଭାରତୀୟ ଜନତା ପାର୍ଟି ଜିତିକି ଆସିଲେଣି। ତାଙ୍କର ପାତାଳି କେବେ ହେଇଗଲା ତାଙ୍କର ଲୋକପ୍ରିୟତା? ଇଏ ଭାବି ପାରୁନାହାନ୍ତି କେଜରିୱାଲ। ସେ ମୁଖ୍ୟମନ୍ତ୍ରୀ ହେବାଠୁ ତିନି ଥର ନିର୍ବାଚନ ହେଇଛି। ଏ ନିର୍ବାଚନର 7ରୁ 7 ସାଂସଦ ଏ ଯେଉଁ ତଳି ପାତାଳି ହୋଇଯାଇଛନ୍ତି, ନରେନ୍ଦ୍ର ମୋଦି ସବୁ ଜିତିକି ଆଣିଛନ୍ତି। ସେ ନିଜ କଥା ନିଜେ ବୁଝିପାରୁନାହାନ୍ତି। ନମ୍ବର ୱାନ୍ ଠକ, ନମ୍ବର ୱାନ୍ ଚିଟର, ନମ୍ବର ୱାନ୍ ଦଲାଲ, ନମ୍ବର ୱାନ୍ ଘୋଟାଲା ମାଷ୍ଟର ଅରବିନ୍ଦ କେଜରିୱାଲ। ଏବଂ ଆମେ ଆପଣଙ୍କୁ ପୁଣି ଦେଖାଉଛୁ ଅଖିଳେଶ ଯାଦବଙ୍କୁ। ସେ ମଧ୍ୟ ଗୋଟେ ଟ୍ୱିଟ୍ କରିକି ମମତା ବାନାର୍ଜୀଙ୍କୁ ତୁମେ ଇସ୍ତଫା ଦିଅନି, କ'ଣ ହେଉଛି ଦେଖିବା। କପିଲ ସିବଲ କ'ଣ କହିଥିବେ, କିନ୍ତୁ ଆଇନ ଆମେ ଆପଣଙ୍କୁ କହିଲୁ। ଅନ୍ୟପଟରେ ଏ ଯେଉଁ ପ୍ରେସମିଟ୍ କରିକି କହିଛନ୍ତି, ଆମେ ଆପଣଙ୍କୁ ଅଭିଷେକ ବାନାର୍ଜୀଙ୍କ ଦୃଶ୍ୟ ଦେଖେଇଲୁ। ଆଉ ଗୋଟେ କଥା ଆମେ କହୁଛୁ ସାଇଡ଼୍ରେ, ଆଉ ଦୁଇ ତିନି ପଦ କଥା କହି କଥା ସମାପ୍ତ କରିବୁ। ହିନ୍ଦୁମାନଙ୍କ ଭିତରେ ଜାଗରଣ ହେଇଛି କେମିତି? ମୁସଲମାନମାନେ ଯେଉଁମାନେ ଅଭିଷେକ ବାନାର୍ଜୀଙ୍କର ଡାହାଣ ହାତ ଜାହାଙ୍ଗୀର ଖାଁ, ଏଇଟା ହେଉଛି ଫାଲତା ନିର୍ବାଚନ ମଣ୍ଡଳୀର ଜଣଙ୍କର ଭିଲାକୁ 10 ଚାବି ପକାଇ ରଖିଦେଇଛି। ତାକୁ ଖୋଲିକି ଯାଇଛନ୍ତି ତା ମାଲିକ। ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର କହିଛି, ଜିତିକି ଆସିଛନ୍ତି ଭାରତୀୟ ଜନତା ପାର୍ଟି। ଏଇଥିରେ ଜାହାଙ୍ଗୀର ଖାଁ ତା ଗୁଣ୍ଡା ବାହିନୀ ଲୁଚିଗଲେଣି। ସେ ଭିଲାର ଯେଉଁ ଅଛି ବିରାଟ ବଡ଼ ଇଏ, ତା ଭିତରେ ବିଭିନ୍ନ ପ୍ରକାର ସାମଗ୍ରୀ ଅଛି, ଖେଳ କୁଦ କରିବା ପାଇଁ ପଡ଼ିଆ ଅଛି, ବିବାହ ପାଇଁ କଲ୍ୟାଣ ମଣ୍ଡପ ଅଛି। ୟାକୁ ନେଇକି ଜାହାଙ୍ଗୀର ଖାଁ ତାଲା ପକେଇକି ନେଇଯାଇଛି ନିଜ ଦଖଲକୁ ଏବଂ ଗତକାଲି 4ଟା ବେଳେ ଏଇଟା ଖୋଲିଛନ୍ତି। ଏବଂ ଆଉ ଗୋଟେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ସୁବ୍ରତ ପାତ୍ର, ଯିଏକି ତାଙ୍କୁ କେମିତି ପବ୍ଲିକ ପିଟୁଛନ୍ତି, ମାନେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ନୁହନ୍ତି, ଏ ସୁବ୍ରତ ପାତ୍ରକୁ ପବ୍ଲିକ ପିଟୁଛନ୍ତି। ସେ ସେମିତି ସରକାରୀ ଜାଗା କାହାର ନେଇଯାଇଛନ୍ତି, କାହା ଜାଗା ନେଇଛନ୍ତି, କାହା ଘରକୁ ଅକୁପାଇ କରିଛନ୍ତି। ଆକ୍ରୋଶ କେତେ ଦେଖନ୍ତୁ, ଏ ଆଗରୁ ନଥିଲା। ହିନ୍ଦୁ ଜାଗ୍ରତ ହେଇଛନ୍ତି ଭାରତୀୟ ଜନତା ପାର୍ଟି ଜରିଆରେ, ହିନ୍ଦୁ ଜାଗିବେ। ଆଉ ଯଦି ଭାରତୀୟ ଜନତା ପାର୍ଟି ନେତା ଚୟନରେ କିଛି ଭୁଲ କଲା ନା, ଏ ଉତ୍ସାହ, ଏ ଆଗ୍ରହ ସମାପ୍ତ ହେଇଯିବ। ନମସ୍କାର।